ଆପଣ ଯେମିତି କହୁଛନ୍ତି ଉଦିତ ଯେ 178 ଏବଂ ଟିଏମସି 100, ଆପଣଙ୍କ ମନରେ ପ୍ରଶ୍ନ ଉଠୁନାହିଁ କି ଯେ ବର୍ତ୍ତମାନ କେଉଁ ବେଲ୍ଟରେ ମମତା ବାନାର୍ଜୀ ଆଗୁଆ ରହିଛନ୍ତି ବା ବିଜେପି ଆଗୁଆ ରହିଛି? ମୁସଲିମ ବେଲ୍ଟ ଗୁଡ଼ିକରେ ବର୍ତ୍ତମାନ କାହାର ଦବଦବା ଅଧିକ ରହିଛି? ଶୁଭେନ୍ଦୁ ଅଧିକାରୀ ଟିକେ ସମୟ ଆଗରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ହିନ୍ଦୁ ବେଲ୍ଟରେ ଭୋଟ ବିଜେପି ପାଖକୁ କେତେ ଅଧିକ ଯାଇଛି। ତା ଗୋଟିଏ ମନରେ ପ୍ରଶ୍ନ ଆସୁଥିବ ଯେ ଜୋନ୍ ୱାଇଜ୍ କେମିତି ରହିଛି ପ୍ରଦର୍ଶନ। ଆମର ମ୍ୟାଜିକ୍ ୱାଲେ ସେଇ ତାର ତଥ୍ୟ ଫିଙ୍ଗର ପ୍ରିଣ୍ଟ ରହିଛି, ଦେଖାଇବାକୁ ଚାହିଁବା। ଇଏ ହେଉଛି ବର୍ତ୍ତମାନ 2026ର ବିଧାନସଭାର ଫଳାଫଳ ଜାରି ରହିଛି। ୟା ଭିତରେ 177ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଟିଏମସି 102ରେ ଆଗୁଆ ରହିଛି ଏବଂ ଟିଏମସି 102ଟି ଆସନ ବର୍ତ୍ତମାନ ମାଇନସ୍ କରିଛି, ଯେଉଁ ଟ୍ରେଣ୍ଡ କଥା ଆମେ କହିବା ଏ ପର୍ଯ୍ୟନ୍ତ। ତେବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଯେଉଁଠି ରହିଥିଲା, ଟିଏମସି ଷ୍ଟ୍ରଙ୍ଗ ହୋଲ୍ଡରେ ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି। ଅର୍ଥ 293 ଆସନରୁ ଆପଣ ଦେଖନ୍ତୁ, 293 ଆସନରୁ 151ଟି ଆସନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, କିନ୍ତୁ ସେଇଥିରେ କିନ୍ତୁ ବିଜେପି ବାଜି ମାରି ନେଇଛି, 84ଟି ଆସନରେ ଆଗୁଆ ଚାଲିଛି ଏବଂ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନ ଭିତରୁ 151 ଭିତରୁ ଟିଏମସି ପଛୁଆ, 67 ଆସନରେ ଆଗୁଆ ରହିଛି। ଆପଣ ଭାବନ୍ତୁ ଯେ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନରେ ମଧ୍ୟ ବିଜେପି କିଭଳି ଭାବରେ ଅଧିକ ସିଟ୍ରେ ଆଗୁଆ ଟ୍ରେଣ୍ଡ କରୁଛନ୍ତି। ଏବଂ ଆଉ ଗୋଟିଏ ଫିଲ୍ଟର ଆମେ ଦେଖିବାକୁ ଚାହିଁବା ଯାହା ରହିଛି ଆମ ପାଖରେ। ଶୁଭେନ୍ଦୁ ଅଧିକାରୀ ଯେଉଁ କଥା କହିଲେ ଯେ ହିନ୍ଦୁ ବେଲ୍ଟରେ ଭୋଟ ବିଜେପିକି ଅଧିକ ଯିବ, ମାତ୍ରାଧିକ ଯିବ, କେମିତି ଯିବ ତାକୁ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଯେଉଁ ଯେଉଁ ଆସନ ଗୁଡ଼ିକରେ ହିନ୍ଦୁଙ୍କର ଭୋଟ ବା 50% ଅଧିକ ହିନ୍ଦୁ ରହିଛନ୍ତି, ଭୋଟର ରହିଛନ୍ତି, ଆପଣ ତାର ଚିତ୍ର ଦେଖନ୍ତୁ ଯେ ଇଏ ହେଉଛି 293ରୁ 139, 239ଟି ପାଖାପାଖି, 240ଟି ପାଖାପାଖି ହିନ୍ଦୁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ବା 50% ଅଧିକ ହିନ୍ଦୁ ରହିଛନ୍ତି ସେଠି ଭୋଟର, ସେଇଠି ବିଜେପିକୁ ବମ୍ପର ଆଗୁଆର ସୂଚନା ଆସୁଛି। ଅର୍ଥ 169 ହିନ୍ଦୁ ବେଲ୍ଟ ଗୁଡ଼ିକରେ ବିଜେପି 169 ଅଧିକ ଆଗୁଆ ଚାଲିଛି ଏବଂ ଟିଏମସି 71ଟିରେ ରହିଛି, ଯେଉଁଟାକି 92ଟି ବର୍ତ୍ତମାନ ମାଇନସରେ ଚାଲିଛି ଟିଏମସି। ଅର୍ଥ ଆପଣ ଜାଣନ୍ତୁ ଯେ ବିଜେପି ସେଇଥିପାଇଁ ମଧ୍ୟ ଷ୍ଟ୍ରାଟେଜି କରିଥିଲା ଯେ କିଭଳି ନିର୍ବାଚନୀ କାଲକୁଲେସନ କରିଥିଲା, ଆପଣ ଦେଖନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ ମୁସଲିମ ବେଲ୍ଟ ଗୁଡ଼ିକରେ କ'ଣ ରହିଛି, ମୁସଲିମ ବେଲ୍ଟରେ ବିଜେପିକୁ ଭୋଟ ଯାଇଛି ନା ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଏଇଠି ଦେଖନ୍ତୁ, ମୁସଲିମ ବେଲ୍ଟ ଦେଖନ୍ତୁ ଯେ 293ରୁ 43 ମୁସଲିମ ବେଲ୍ଟରେ ବା ଭୋଟର ରହିଛନ୍ତି ଅଧିକ, ସେଇଠି ଟିଏମସି 31ଟି ପାଇଛି ଏବଂ ମୁସଲିମ ବେଲ୍ଟ ଗୁଡ଼ିକରେ ମଧ୍ୟ ବିଜେପିର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଅର୍ଥ 9ଟି ଆସନରେ ମଧ୍ୟ ବିଜେପି ମୁସଲିମ ବେଲ୍ଟରେ ମଧ୍ୟ ଆଗୁଆ ଚାଲିଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବା, ଯେଉଁଠି ଅଧିକରୁ ଅଧିକ ମହିଳା ରହିଛନ୍ତି, ଯେଉଁ ମହିଳା ଭୋଟରଙ୍କ ଉପରେ ଉଭୟ ଫୋକସ୍ କରିଥିଲେ, ସେଇ ମହିଳା ଭୋଟରଙ୍କର ଭୋଟ କୁଆଡ଼େ ଯାଇଛି ତାକୁ ଆମେ ଦେଖିବାକୁ ଚାହିଁବା। ଅର୍ଥ ଯେଉଁ 293 ଆସନ ଭିତରୁ 39ଟି ମହିଳା ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, ହାୟର ଓମେନ୍ ପପୁଲେସନ୍ ରହିଛି, ସେଇଠି ବିଜେପି 28 ସିଟ୍ରେ ଆଗୁଆ ରହିଛି। ଅର୍ଥ ମହିଳାମାନଙ୍କୁ କ୍ୟାପଚର କରିବାରେ ବିଜେପି ସଫଳ ହେଇଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଫିଲ୍ଟର ଦେଖିବାକୁ ଚାହିଁବା। ଅର୍ଥ ଫେଜ୍ 1, ଫେଜ୍ 2। ଫେଜ୍ 1ର କ'ଣ ଚିତ୍ର ରହିଥିଲା? କାରଣ ଫେଜ୍ 1ରେ ଯେଉଁ ନିର୍ବାଚନ ହୋଇଥିଲା, 151ଟି ଆସନରୁ ବିଜେପି 106ଟି ସିଟ୍ରେ ଆଗୁଆ ରହିଛି।
ଲକ୍ଷ୍ମୀ, ଟିକେ ସୂଚନା ଦେଇଦେବା ଆମେ ଜନତାଙ୍କୁ ଯେ 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, 180 ସିଟ୍। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ। ଡିଫରେନ୍ସ is 80। ଏ ସମୟର ବଡ଼ ଖବର ଯେ ଭାରତୀୟ ଜନତା ପାର୍ଟି 180 ଆସନରେ ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ ରହିଛି। ଏବଂ ମୁଁ ତାମିଲନାଡୁ କଥା ବି କହିଦେବା ପାଇଁ ଚାହିଁବି, ତାମିଲନାଡୁରେ ଟିଭିକେ 106 ମ୍ୟାଜିକ ନମ୍ବର ଆଡ଼କୁ ବିଜୟ ଆଗକୁ ଯାଉଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଆପଣ ଅଙ୍କ ଦେଖିପାରୁଛନ୍ତି, ଟିଭିକେ 106, ଅର୍ଥାତ୍ ମ୍ୟାଜିକ ନମ୍ବର ଯଦି ବୋଧହୁଏ 118, 118, ଅର୍ଥାତ୍ ଆଉ 12 ଆସନ ଦରକାର।
118,
ପ୍ରାରମ୍ଭିକ ଟ୍ରେଣ୍ଡ ନିହାତି ଭାବରେ ଡିଫରେନ୍ସ ବଢି ବଢି ଚାଲିଛି। DMK is number 3, AIADMK 76 ଏବଂ ଟିଭିକେ 106। ଏବଂ ପଶ୍ଚିମବଙ୍ଗର ଅଙ୍କ ରୋଚକ। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, 181 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି ଏବେ 100 ତଳକୁ ଖସିଛି, 98।
100 ତଳକୁ ଟିଏମସି।
ଏ ସମୟର ବଡ଼ ଖବର, ଟିଏମସି 100 ଅଙ୍କ ତଳକୁ ଖସିଛି, 100 ଅଙ୍କ ତଳକୁ ଖସିଛି, 99ରେ ପହଞ୍ଚିଥିବା ବେଳେ ଭାରତୀୟ ଜନତା ପାର୍ଟି 181ରେ ଆଗକୁ ଯାଇଛି। ଲକ୍ଷ୍ମୀ, ଟିକେ ସମୀକରଣ କହିଦିଅନ୍ତୁ ଯେ କୋଉ ସିଟ୍ରେ କିଏ ଆଗୁଆ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି କିଏ କାହାକୁ ଭୋଟ ଦେଲା, ମୁସଲିମ ଅଞ୍ଚଳରେ କିଏ ଜିତିଲେ, ମହିଳାଙ୍କର ଅଞ୍ଚଳରେ କିଏ ଜିତିଲେ ଏବଂ ହିନ୍ଦୁ ପୋଲାରାଇଜେସନ ଭଲରେ ହେଲା କି ନାହିଁ। ଲକ୍ଷ୍ମୀ।
ଚାଲିଛି ଏବଂ ଟିଏମସି 100 ତଳକୁ ଖସିଛି, 99। ଅର୍ଥ ଯେଉଁ କଥା ଆପଣଙ୍କୁ ଟିକେ ଆଗରୁ ସୂଚନା ଦେଉଥିଲି ଯେ ଯେଉଁଠି ମହିଳାଙ୍କର ଭୋଟ ଅଧିକ ରହିଥିଲା ଏବଂ ସେଇଠି ମଧ୍ୟ 2021 ତୁଳନାରେ 2026ରେ ବହୁତ ପରିବର୍ତ୍ତନ ହେଇଛି। ଏବଂ ଫେଜ୍ 1, ଫେଜ୍ 2 ଆପଣ ଦେଖନ୍ତୁ, ଫେଜ୍ 2 ହେଉଛି ଟିଏମସିର ଗଡ଼ ରହିଥିଲା ବୋଲି କୁହାଯାଏ ଏବଂ ସେଇଠି ମଧ୍ୟ ବିଜେପି ଅଧିକ ଆସନରେ ଆଗୁଆ ରହିଛି, 74 ସିଟ୍ରେ ଆଗୁଆ ରହିଛି ଏବଂ ଟିଏମସି 58 ସିଟ୍ରେ ଆଗୁଆ ରହିଛି। ଏଭଳି ଭାବରେ ଯଦି ପୁରା ଚିତ୍ରକୁ ଆମେ ଦେଖିବା, ତେବେ ଆଉ ଗୋଟେ ବଡ଼ କଥା ହେଲା ଯେ ମାନସ, ଯେ 2021 ମସିହାରେ ଯଦି ଆମେ ଚିତ୍ର ଦେଖିବା ଯେ ହିନ୍ଦୁ ବେଲ୍ଟ ଗୁଡ଼ିକରେ, ଯେଉଁ କଥା ଆପଣଙ୍କୁ ଆଗରୁ କହୁଥିଲେ ଯେ ହିନ୍ଦୁ ବେଲ୍ଟରେ ପାଖାପାଖି 172ଟି ସିଟ୍ରେ ବର୍ତ୍ତମାନ ଯେଉଁ ରହିଛି ପୁରା ଡାଟା ରହିଛି ଯେ 2021 ମସିହାକୁ ଆମେ ଯିବା, 2021 ମସିହାରେ ଆପଣ ଦେଖନ୍ତୁ ଯେ 2021 ମସିହାରେ ଯେଉଁ ବେଲ୍ଟ ଗୁଡ଼ିକରେ ଟିଏମସିର ଦବଦବା ରହିଥିଲା ହିନ୍ଦୁ ବେଲ୍ଟରେ ମଧ୍ୟ, କିନ୍ତୁ ସେଇଠି ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି।
ଲକ୍ଷ୍ମୀ, ଟିକେ ହିନ୍ଦୁ ବେଲ୍ଟକୁ ଆଉ ଥରେ ଟିକେ ଖୋଲନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଏଇ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣ ସଂଖ୍ୟା ଦେଖାଉଛନ୍ତି, ଏବେ ସଂଖ୍ୟା କେତେ ରହିଛି ଟିକେ ଦେଖେଇବେ ଆଉ ଥରେ।
ନିହାତି ଭାବରେ ଦେଖନ୍ତୁ ଯେ 2021 ମସିହାରେ ହିନ୍ଦୁ ବେଲ୍ଟର
ହଁ, କାରଣ ଶୁଭେନ୍ଦୁ ବାରମ୍ବାର ହିନ୍ଦୁ ପୋଲାରାଇଜେସନ, ହିନ୍ଦୁ ପୋଲାରାଇଜେସନ, ସନାତନୀ ହିନ୍ଦୁ ଏ ଶବ୍ଦ ବ୍ୟବହାର କରୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ ସଂଖ୍ୟା।
ଆପଣ ଦେଖନ୍ତୁ ମାନସ ଯେ 2021ର ଯେଉଁ ରେଜଲ୍ଟ ଆମେ ହିନ୍ଦୁ ବେଲ୍ଟ ଗୁଡ଼ିକ ଆମେ ଦେଖାଉଛେ, ସେଇଥିରେ ଟିଏମସି 171ଟି ସିଟ୍ରେ ଆଗୁଆ ରହିଥିଲା ଏବଂ ଏବେ କିନ୍ତୁ 2026 ମସିହା ରେଜଲ୍ଟ ଆପଣ ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଆମେ, 2026 ମସିହାରେ ଯେଉଁ ହିନ୍ଦୁ ବେଲ୍ଟରେ 172ଟି ଆସନ ଯେଉଁ ଚିତ୍ର ରହିଛି, ଅର୍ଥ ହଁ, ଏ ଡାଟା ଟିକେ ଅପଡେଟ୍ ହେବ ମାନସ, ପରବର୍ତ୍ତୀ ସମୟରେ ଆସିବା ଏ ସମ୍ପର୍କିତ ଡାଟାକୁ।
ହଁ,
କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଯେ ପୁରା ଚିତ୍ରକୁ ଦେଖାଇବାକୁ ଚାହିଁବା ତାହେଲେ ୱେଷ୍ଟବେଙ୍ଗଲରେ ଯାହା ରହିଛି ଯେଉଁ 182ଟି ଆସନ ରହିଛି, ଓକେ, 182ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ବିଜେପି। ଏ 182ଟି ଆସନ ମଧ୍ୟରୁ ଯଦି ହିନ୍ଦୁ ବେଲ୍ଟ କଥା ଆମେ ପୁଣି ଥରେ ସେ କଥା ଜଣାଇବାକୁ ଚାହିଁବା, ହିନ୍ଦୁ ବେଲ୍ଟ ଆପଣ ଦେଖନ୍ତୁ 182ଟି ଆସନରୁ ପାଖାପାଖି 173ଟି ଆସନରେ, ଓକେ, ଏ ଗଡ଼ବଡ଼ ଟିକେ ଲାଗୁଛି, ପରବର୍ତ୍ତୀ ସମୟରେ ଅପଡେଟ୍ କରିବା। ହଁ, ଓକେ, ଆସିଗଲା, ଓକେ, ବିଜେପି 173ଟି ଆସନ ଆଗୁଆ ରହିଛି। ଅର୍ଥାତ୍ ଏଇ ବୋଧେ ଆପଣ ଆକଳନ କରୁଥିଲେ ମାନସ, ଏକଥା ସତ କଥା ଯେ ଯେଉଁ ସିଟ୍ ଆଗୁଆ ରହିଛି ହିନ୍ଦୁ ବେଲ୍ଟରେ ବିଜେପିର ଦବଦବା ବହୁତ ଅଧିକା ରହିଛି।